Welcome to my YouTube channel ସନ୍ଧ୍ୟାରେ ମୁଁ ବ୍ଲଗ୍। ମୋ ପୁଅ ଖାଇକି ମୁହଁ ଧୋଇଲାଣି, ସ୍କୁଲ ପାଇଁ ବାହାରିଗଲାଣି। 1ଟା ବାଜିବାକୁ ଆଉ 2-3 ମିନିଟ୍ ଅଛି। ବାକି ତାକୁ ଟିଫିନ୍ ଦେଇଦେଇଛି, ଏଠି ଖାଇସାରିଲାଣି ସେ, ଟିଫିନ୍ ନେଇଯିବ। ବାବୁ ଗାଧୋଇକି ଆସିସାରିଲାଣି, ତାଙ୍କୁ ଖାଇବାକୁ ଦେଇଦେବି। ମୋ ଝିଅ ଏଠି ବସି ପଢ଼ୁଛି। ଶୋଇଥିଲା, ଶୋଇକି ବାବୁ ଆମର ଉଠିଲେ ମହାରାଣୀ 7ଟା 30 ମିନିଟ୍ରେ, ଭୋର 7ଟା 30 ମିନିଟ୍ କହୁନୁ, ରାତି 7ଟା 30 ମିନିଟ୍ରୁ ଉଠିଲି। ଶୀତ ଦିନ ଏଇଆ, ଆଉ କ'ଣ କରିବା। ଯାହା ମୋ ପୁଅକୁ ଟିକେ ସ୍କୁଲ ବିଦା କରିଦେଲେ ତାପରେ ବାକି ମୋ କାମ କରିବି। ଟିଫିନ୍ଟା ପୁରଉଛି। ଚଲା, ପ୍ରଣାମ କର, ପ୍ରଣାମ କର ସମସ୍ତଙ୍କୁ। ତାର ଏଇଟା ନୀତିଦିନିଆ କାମ, ପ୍ରଣାମ କରିବ ଯିବ। ଚାଲେ, ସେ ସ୍କୁଲ ଗଲା ପରେ ମୋ କାମ ଷ୍ଟାର୍ଟ ହେଇଯିବ। ଚାଲ, ତଥାସ୍ତୁ ବାବାଙ୍କୁ। ବାକି ସବୁ କାମ ସାରିଲେ ଯାଇକି ଭିଡ଼ିଓ କରିବି, ଆଉ ଏଇନା ଭିଡ଼ିଓ କରିପାରିବିନି। ଯାଉଛି ତ, ସେ ସ୍କୁଲ ଯାଇସାରିଲେ ତାପରେ ଯାଇକି ଭିଡ଼ିଓ କରିବି। 11ଟା 15 ହେଇଗଲା। ଠାକୁର ପୂଜା ସବୁ ସାରି ସାରିଲିଣି, କିଛି ଖାଇନି। ତ ଆଜି ହେଉଛି ଗୁରୁବାର। 8 ଦିନ ପାଖାପାଖି ହେଲାଣି ମୁଁ ଭିଡ଼ିଓ କିଛି କରିନଥିଲି, ଯେହେତୁ ଘରେ ଟିକେ କାମ ଥିଲା। ତାପରେ ଆମର ବି ମାନେ ଆମ କୁଟୁମ୍ବରେ ଜଣଙ୍କର ଗୋଟେ ବାଛୁରୀ ଆଉ ଗୋଟେ ଗାଈ, ମାନେ 2 ଦିନରେ 2ଟା ଗାଈ ବାଛୁରୀ 2 ଜଣ ତ ପଘାର ମରିଥିଲେ। ଯେହେତୁ ଆମର ଏଠି ସେଇ ପାଇଁ ପାଳୁଥିଲୁ କୁଟୁମ୍ବ ଯେତିକି ଥିଲୁ, ତ ଠାକୁର ପୂଜା କରୁନଥିଲୁ। ଛୁଆଁ ଯେମିତି ମଲା ମୂର୍ତ୍ତିକା ଯେମିତି ହୁଏ, ତ ସେମିତିଆ ବାରଣ ଥିଲା, ସୁଧିବାଦି ସବୁ ହେଲା। ତ ସେଇ ବ୍ୟସ୍ତ ଇଏରେ ମୁଁ ଆଉ ଭିଡ଼ିଓ ଆଉ କରିବାକୁ ବି ଇଚ୍ଛା ହେଲାନି। ତ ଏବେ ଆଜି ଚାଲି ଆସିଲି, ମୁଁ ନାଇଁ ଭିଡ଼ିଓ କରିନି, ତ ଆଜି ନିହାତି ଭାବରେ କରିବି। ତ ଏଠି ଟିକେ ଚା ଗରମ କରୁଛି, ଚା ବିସ୍କୁଟ୍ ଖାଇବାକୁ ଯାଉ, କିଛି ଖାଇବାକୁ ଇଚ୍ଛା ହେଉନି, ଚା ବିସ୍କୁଟ୍ ଟିକେ ଖାଲି ଖାଇବି। ଆଉ ଏଠି ପ୍ରେସରରେ ବସେଇଛି, ଆଳୁ ସିଝେଇଛି, ଆଳୁଦମ କରିବି। ଆଉ ଏଠି ଦେଖନ୍ତୁ, ଚାଉଳଟା ଧୋଇକି ମୁଁ ତାକୁ ରଖିଦେଇଛି। ସେ ଟିକେ ମାନେ ପାଣି ପୁରା ନିଗାଡ଼ି ଦେଇଛି, ତ ପାଣିଟା ଶୁଖିଯିବ ପୁରା। ତାକୁ ଭାଜିକି ପଲଉ ଭଳିଆ ଟିକେ କରିବି, କାଜୁ କିସମିସ୍ ପକେଇକି, ଆଉ ଆଳୁଦମ କରିବି ଅରୁଆରେ ପୁରା ଅଦା ଦେଇକି କରିବି। ମନ ହେଇଛି ତ ଖାଇବା ପାଇଁ, ମୁଁ ନାଇଁ ଆଜି ପଲଉ ଆଉ ଆଳୁଦମ କରିକି ଖାଇବି। ତ ଆଗେ ଚାହା ବିସ୍କୁଟ୍ ଟିକେ ଖାଇସାରିଲା ପରେ ତାପରେ ଯାଇକି କଥା ହେବି। ଆଉ ଏ ବ୍ୟସ୍ତ ଭିତରେ କଥା ବି ହେଇପାରୁନି। ଆଉ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହାର ଅମଙ୍ଗଳ ଚାହାନ୍ତୁନି। ଗୋଟେ କଥା ମୁଁ ସବୁବେଳେ ସମସ୍ତଙ୍କୁ, କାହାର ଅମଙ୍ଗଳ ଚାହାନ୍ତୁନି କି କାହାକୁ କଷ୍ଟ ହେଲା ଭଳିଆ କୌଣସି କଥା କରନ୍ତୁନି କି କୌଣସି କାମ ବି କରନ୍ତୁନି। କଥା କୁହନ୍ତୁନି କି କାମ ବି କରନ୍ତୁନି। ତ ଭଲ ନିହାତି ସମସ୍ତେ ଭଲ ରୁହନ୍ତୁ। ରଖୁଛି, ବାକି ମୁଁ ଚା ପିଇ ସାରିଲା ପରେ ବିସ୍କୁଟ୍, ଚା ବିସ୍କୁଟ୍ ଖାଇସାରିଲା ପରେ କଥା ହେବି। ଗୋଟେ ହେଇଗଲା, ପୁଅ ଏବେ ଆସୁଥିବ। ତ ମୁଁ ଏଠି ପଲଉ କରି ରଖିଦେଇଛି, ତାତିଛି। ଆଉ ବାକି ଏଠି ଆଳୁଦମ ପାଇଁ ମସଲା କରୁଛି। ମସଲା ମାନେ ଖାଲି ଅଦା ଛେଚା, ବିଲାତି ଗୋଟେ କାଟି ଦେଇଛି। ଆଗେ ରିଫାଇନ୍ ତେଲ ଦେଇଦେଲି, ତେଲ ଦେଇଦେଇ ଅଦା ଛେଚା ପକାଇଦେଲି, ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆଉ ବିଲାତି ଗୋଟେ କାଟିକି ପକାଇଛି, ଆଉ ଜଷ୍ଟ ଟିକେ ଚିନି ପକାଇଛି ତା ଦେହରେ। ଯେହେତୁ ଆମେ ତେଲରେ ଚିନି ପକାଇ, ଯେହେତୁ ଅଦା ଛେଚା ଦେଇକି କଲେ ମୁଁ ତେଲରେ ଚିନି ପକାଏନି, ମାନେ ପୋଡ଼ିଲା ପୋଡ଼ିଲା ଭଳିଆ ଲାଗେ, ମାନେ ତା ଟେଷ୍ଟଟା ଭଲ ଆସେନି। ତ ସେଥିପାଇଁ ତା ଦେହରେ ଟିକେ ପକାଇ ଦେଇଛି, ଯାହାଫଳରେ ଟେଷ୍ଟଟା ଭଲ ଆସିବ। ଆଉ ଏଠି ଖଣ୍ଡେ ଡାଲଚିନି ଛୋଟ ଛୋଟ ଗୁଜୁରାତି 2ଟା ଛେଚି ଦେଇଛି, ପୁରା ଭଲସେ ଗୁଣ୍ଡ କରିଦେଇଛି, ତାକୁ ଲାଷ୍ଟକୁ ଦେବି। ଆଳୁ କାଟି ରଖିଦେଇଛି, ଏକାବେଳେ ସବୁ ପକାଇ ଦେଇଥିଲି, ମସଲା ସବୁ ପକାଇ ଦେଇଥିଲି। ତେଲ ତାତିଲା ତ ଜିରା ପକାଇଦେଲି, ଜିରା ଫୁଟିଗଲା, ତେଜପତ୍ର ପକାଇଦେଲି। ତେଜପତ୍ର ଟିକେ କଲର୍ ଟିକେ, ତେଜପତ୍ର ଟିକେ ଭାଜି ହେଇଯାଇଛି, ତା ଦେହରେ ସବୁ ପକାଇଦେଲି, ଅଦା ଛେଚା, ବିଲାତି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦେଇକି ତାକୁ ଏବେ ଟିକେ ଟିକେ କଷୁଛି। ହାଇକୁ ମିଡ଼ିୟମରେ ରଖିବି। ସିଏ କଷିଗଲା ପରେ ତାକୁ ପକାଇଦେବି। ମସଲା କଷି ହେଇସିଲାଣି, ଆଉ ଟିକେ ନାକୁ କଷିବ। ମୋ ପୁଅ ବି ଆସିଗଲାଣି, ଗେଟ୍ ଆବାଜ ଶୁଭୁଛି ଖୋଲିଲା ଭଳିଆ। ଆଉ ଟିକେ କଷିଗଲା ପରେ ଆକୁ ପକାଇକି ତାକୁ ଭଲସେ ଗୋଳେଇକି ଟିକେ କଷିକି ଆଳୁଟାକୁ ପାଣି ଦେଇଦେବି। ଟିକେ କଷି ହେଇକି ଦେଖନ୍ତୁ, ତେଲ ଛାଡ଼ିଗଲାଣି। ତ ଆଳୁ ପକାଇଦେବି ତା ଦେହରେ। ଭଲକି ଟିକେ କଷିକି ତାପରେ ପାଣି ଦେଇଦେବି। କଷି ଦେଇଛି, ଫେର ପାଣି ଦେଇଦେବି। ହାଇରେ ରଖିବି। ଏବେ ହାଇରେ ଟିକେ ଫୁଟିବାକୁ ଛାଡ଼ିବି। ହାଇରେ ଫୁଟିଲା ପରେ ତାକୁ ପୁରା ସିମ୍ କରିକି 2 ମିନିଟ୍ ପାଖାପାଖି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ତାପରେ ଗ୍ୟାସ୍ ବନ୍ଦ କରିକି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ଯେଉଁ ଛେଚିକି ରଖିଛି କୁଟିକି, ତାକୁ ଆ ଦେହରେ ପକାଇଦେବି। ଆଉ ଟିକେ ପାଣି ଦେଇଦେବି, ଯେହେତୁ ସେ ବସି ବି ଯିବ, ଯେହେତୁ ସିଝା ଆଳୁ ପକାଇଛି। ଏବେ ହେଇଗଲା କମ୍ପ୍ଲିଟ୍। ୟାକୁ ବି ଫୁଟିବାକୁ ଛାଡ଼ିଦେବି। ଜୋରେ ଫୁଟିଲେ, ହାଇରେ ଫୁଟିଲେ ତାପରେ ଲୋ କରିଦେବି, ସିମ୍ କରିଦେବି ପୁରା। ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି, ତ ସିମ୍ ପୁରା କରିଦେବି। ସିମ୍ରେ ତାକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏଇ ଗୁଣ୍ଡକୁ ତା ଦେହରେ ପକାଇ ଗୋଳେଇଦେବି, ସରିଲା। ବନ୍ଦ କରିସାରିକି ହିଁ ଗୋଳେଇବି, ଫୁଟିଲା ବେଳେ ଗୋଳେଇବିନି, ପୁରା ବନ୍ଦ କରିଦେବି। ତାପରେ ଆକୁ ଗୋଳେଇ ଦେଇକି ଘୋଡ଼େଇକି ରଖିଦେବି। ମୋ ଆଳୁଦମ କମ୍ପ୍ଲିଟ୍ ହେଇଯିବ। ତ ଏବେ ଆଳୁଦମ ହେଇଗଲାଣି। ଦେଖିପାରୁଥିବେ। ବନ୍ଦ କରିଦେବି। ତାପରେ ମସଲା ଯାହା ରଖିଛି ପକାଇଦେବି। ଖାଲି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ, ଆଉ କିଛି ବି ପକେଇନି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସେଗୁଡ଼ା କିଛି ଦରକାର ନାହିଁ। ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଳୁ ସାଡ଼ୁ କିଛି ବି ପକାଇବା ଦରକାର ନାହିଁ। ସାଦା ସିଧା କରନ୍ତୁ, ବହୁତ ଟେଷ୍ଟ ଲାଗିବ, ଖାଇପାରିବେ ଆରାମସେ, ଖୁସିରେ ଖାଇବେ। ଏବେ ଏତେ ପ୍ରକାର ମସଲା ପକାଇବି, ଏ ମସଲା ସେ ମସଲା କିଛି ଦରକାର ନାହିଁ। ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲା। ବାକି ଆଉ ଯିବି ପଲଉଟା ଆଳୁଦମ କାଫି, ଆଉ କିଛି ଦରକାର ନାହିଁ। ଯଦି କହିବେ ତ, ବାବା ତ ଖାଇବେନି, ତାଙ୍କ ବାବା ଖାଇବେନି, ଯାଇଛନ୍ତି ସିଆଡ଼େ, ସିଆଡ଼େ ଖାଇବେ। ତ ମା ଛୁଆ ଆମେ ଖାଇବୁ। ଯଦି ଛୁଆ କହିବେ ତାହେଲେ ମୁଁ ବାଇଗଣ ଟିକେ ଛାଣିଦେବି, ନହେଲେ ନାହିଁ, ସେମିତି ଖାଇଦେବୁ। ଆଉ ବାକି ଆଜି ଗୋଟେ ମଜା କଥା ଘଟିଛି। ଏଇଟା ହେଉଛି ମୋ ରୋଷେଇ ଘର କପଡ଼ା। ରୋଷେଇ ଘର କପଡ଼ାଟାକୁ ମୁଁ ଏମିତି ପକାଇଥିଲି, ତ ଗୋଟେ ପଲିଥିନ୍ ଅରୁଆ ଚାଉଳ ଥିଲା, ବଡ଼ ବଡ଼ ପଲିଥିନ୍ ଦୁଇଟା ମୁଁ ଆ ଉପରେ ପକାଇ ଦେଇଥିଲି। ତାପରେ ଅନ୍ୟମନସ୍କ ହେଇକି ପଲିଥିନ୍ ସହିତ ଏ କପଡ଼ାକୁ ନେଇକିନା ମୁଁ ଗୋଟେ ଏଇ ଜରିରେ, ମୁଁ ସବୁବେଳେ ପଲିଥିନ୍ ଷ୍ଟକ୍ କରି ରଖିଥାଏ ଏଇ ଜରିରେ, ଯେତେବେଳେ ଯେଉଁ ପଲିଥିନ୍ ଆସିଲା ମୁଁ ତା ଦେହରେ ରଖିଥାଏ। ତ ତାକୁ ଗୁଡ଼େଇ ଗାଡ଼େଇ ତା ଦେହରେ ପୂରେଇ ଦେଇଥିଲି। ପୂରେଇ ସାରିକି ମୁଁ ଆଜି ସେ ଏଇ କପଡ଼ାଟାକୁ ପ୍ରାୟ ଅଧଘଣ୍ଟେ ପାଖାପାଖି ମୁଁ ଘର ସାରା ଖୋଜିଛି। ଚା ଗରମ କରି ମୋ ଚା ଥଣ୍ଡା ହେଇଗଲା, କିନ୍ତୁ କପଡ଼ା ନିଶା ଲାଗିଛି ଯେ ମୋ କପଡ଼ା ଗଲା କୁଆଡ଼େ। ରୋଷେଇ ଘର କପଡ଼ା କୁହନ୍ତି, ରୋଷେଇ ଘର କପଡ଼ା, ରୋଷେଇ ଘର ଜିନିଷରେ ଲକ୍ଷ୍ମୀ ବାସ କରନ୍ତି। ତ ମୋ ଚିନ୍ତା ରହିଲା, ମୁଁ କହିଲି ଗଲା କୁଆଡ଼େ କପଡ଼ା। ତ ଖୋଜି ଖୋଜି ପୁରା ମୁଣ୍ଡ ଖରାପ। ମୁଁ ଏଠୁ ଖାଇ ବସିଥିଲି, ପୁଣି ମନେ ପଡ଼ିଲା, ମୁଁ ସେଇଠି ପଲିଥିନରେ ପୂରେଇ ଦେଇଛି କି କ'ଣ। ଆସି ଦେଖିଲା ବେଳକୁ ତାରି ଭିତରେ ହିଁ ଥିଲା, ବାହାର କରିକି ଆଣିଲି। ଆଉ ହସି ହସି ରହିଛି ଆଜି, ହସି ହସି ଏକଦମ। ଛାଡ଼ନ୍ତୁ, ମୋ ପୁଅ ଆସିସାରିଲାଣି ସ୍କୁଲରୁ, କ'ଣ କରୁଛି ମୁଁ ଦେଖେ। ଗଲା କୁଆଡ଼େ ରେ ବାବାରେ, ସେ ତାର ଏଠି କ'ଣ କରୁଛି ବସି ପାଠ। ମୁଁ ଆଜି ପାଠ କଲୁନି କି? ପାଠ କଲୁନି? କ'ଣ ଗୋଟେ ତିଆରି କରୁଛି। ତା ହାତଟା କ'ଣ ଗୋଟେ ଘଷି ହେଇକି ଫୋଟକା ହେଇଯାଇଥିଲା, ତ ତା ଦେହରେ ଟିକେ ମେଡ଼ିସିନ ଲଗେଇକି ବାନ୍ଧି ଦେଇଛି। କହିଲା ମୁଁ ସନ୍ଧ୍ୟାବେଳେ ପାଠ ଲେଖିବି। ଯାହା କରୁଛି କରୁ। ତାର ଗୋଟେ ଫଙ୍କସନ୍ ଅଛି, ତ ଫଙ୍କସନ୍ ପାଇଁ ସିଏ ପ୍ରିପାରେସନ୍ ଚଲେଇଛି। ଗୋଟେ ଗ୍ରୁପ୍ ଡ୍ୟାନ୍ସ ଅଛି, ମାନେ ଜୟ ହୋ ସଙ୍ଗରେ ଗ୍ରୁପ୍ ଡ୍ୟାନ୍ସ ଅଛି। ଆଉ ଗୋଟେ ତାକୁ ଗୁରୁମା କହିଛନ୍ତି ଏଙ୍କରିଂ କରିବା ପାଇଁ, ତ ଫାଷ୍ଟ ଯାଇକି ସେ ଏଙ୍କରିଂ କରିବ, ସେଇଟା ପ୍ରାକ୍ଟିସ୍ କରିବା ପାଇଁ କହିଛନ୍ତି। ଦେଖାଯାଉ ମୋ ପୁଅ କେତେ ସକ୍ସେସଫୁଲ୍ ହେଉଛି, ମୁଁ ଖାଲି ଦେଖିବାର ଅଛି। ଗୋଟେ କ'ଣ ତିଆରି କରୁଛି, କ'ଣ କରୁଛୁ ବାବା? ଜମ୍ପିଂ। ଆଉ ଥରେ କହ, ମୋତେ ଶୁଭୁନି, କହ।
Jumping toys.
Jumping toys. ସେ କ'ଣ ତିଆରି କରୁଛି ତା ଭଗବାନ ଜାଣେ, ସିଏ ଜାଣେ। ବାକି ମୁଁ ଯାଉଛି ଲୁଗାପଟା ମୋର ତୋଳିକି ନେଇକି ଆସିବି, ବାକି ପଛରେ କଥା ହେବି। ମୋ ପୁଅ ପଢ଼ିବାକୁ ତ ପାଠ ଦେଇ ଦେଇଥିଲି, ସେ ବସି କରୁଛି। ତ ସ୍କୁଲ ପାଠ କରିନଥିଲା ଦିନରେ, ଏଇନା ବସି କରୁଛି। ଆଉ ଘର ଫର ବି ପୋଛା ହେଇନଥିଲା କାଲି, ଯେହେତୁ ଧନୁ ସଂକ୍ରାନ୍ତି, ସେଥିପାଇଁ। ଆଉ ଏବେ ଏଇ ପୋଛାପୋଛି କରିକିନା ଆଇଲି। ମୋ ପୁଅର ଗୁରୁମା ମାନେ ଆସିଥିଲେ, ଦୁଇ ଜଣ ଗୁରୁମା ଆସିଥିଲେ। ତାଙ୍କର ଯେହେତୁ ସ୍କୁଲର ଫଙ୍କସନ୍, ତ ଏ ଫଙ୍କସନ୍ କାର୍ଡ଼ ଦେଇଯାଇଛନ୍ତି।
ଆଉ ମିଟିଂ ପାଇଁ ବି କହିଦେଇ ଯାଇଛନ୍ତି, ମିଟିଂ ଅଛି ବୋଲି, ଗାର୍ଡ଼ିଆନ୍ ମିଟିଂ। ବାକି ପୁଅକୁ ପଢ଼େଇବି, ଆଉ ଏଇନା ଭିଡ଼ିଓ କରିପାରିବିନି। ତ ଯେଉଁ ମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବାବା, କ'ଣ କହିବୁ? ମୋ ପୁଅ କିଛି କହିବନି। ତ ରଖୁଛି। ବାକି ଭିଡ଼ିଓ ଯେତେବେଳେ ଫ୍ରି ହେବି, ନିହାତି ଭାବରେ ଭିଡ଼ିଓ ମୁଁ କରିବି। ଏତେ ଦିନ ହେଲାଣି ଭିଡ଼ିଓ କରିନଥିଲି କାମ ବ୍ୟସ୍ତ ଭିତରେ। ରଖୁଛି,